ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ସମସ୍ତେ ବହୁତ ହି ବଢ଼ିଆରେ ଥିବେ। ଆଉ ଆଜି ହେଉଛି ପୁରୀରେ ଆମର ନେକ୍ସଟ ଡେ। ତ ଏଇଠି ଆମମାନେ ସମସ୍ତେ ରେଡ଼ି ହେଇଗଲୁଣି। ଇବୁ ବି ଆମର ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲାଣି। ହଁ, ଆଉ ଏଇଟା ଆଭା ଦେଖାଉଛି। ତ ଏଇଟା ଆଭା ବି ତାର ପୁରା ଗାଧେଇ ପାଧେଇକି ଡ୍ରେସ୍ ପିନ୍ଧିକି ରେଡ଼ି ହେଇଗଲାଣି। ଏପଟେ ଏଠି ଅମରେଶ ବି ରେଡ଼ି ହେଇଗଲେଣି ଡ୍ରେସ୍ ପତ୍ର ପିନ୍ଧିକି। ଆଉ ଏଇଠି ଆମେ ବି ପୁରା ଡ୍ରେସ୍ ପତ୍ର ପିନ୍ଧିକି ରେଡ଼ି ହେଇଯାଇଛେ। ଆଉ ଏବେ ଆମମାନେ, ଆଭା, କୁଆଡ଼େ ଯିବା?
ଆମ ସନ୍ ଟେମ୍ପଲ।
ହଁ, କୋଣାର୍କ ଏବେ ଯିବା, ବାହାରିବା। ଆଉ ଇବୁ ବି ତାର ବ୍ରେକଫାଷ୍ଟ ହେଇଯାଇଛି, ଆମକୁ କିଛି ହେଇନି। ଦେଖିବା ବାହାରେ ଯାଇକି କ'ଣ ମିଳୁଛି କ'ଣ ନାହିଁ, ତାପରେ କରି କରିକି ବାହାରିବା। ଆଉ ତାକୁ ନିଦ ଆସିଲାଣି, ସେ ସକାଳୁ ଆଜି 6ଟା ପାଖରୁ ଉଠିଲାଣି।
ମୁଁ ତ ଲେଟ୍ ଉଠୁଛି ରାତି।
ଚଲୋ। ହଁ, ଟାଟା। ସିଏ ଟାଟା ଯିବ ବୋଲି ପୁରା ଛାନିଆ ହେଲା। ଆବେ, ବ୍ୟାଗଟା ଧର ଗୋଟେ, ସେ ବ୍ଲାଙ୍କେଟ ବ୍ୟାଗଟା ଧର। ଚାବିଟା ଦିଅ, ମୁଁ ବ୍ୟାଗରେ ରଖୁଛୁ। ଆରେ, ସେ ବ୍ଲାଙ୍କେଟ ବ୍ୟାଗଟା ଧରୁନା, ଏଟା କଥା କାଟ।
So light weight.
ଚલો, ଏ ଚାଲିବା। ଟୁଙ୍ଗୁ, ଏଇ ଆଗ ନିଦ ଆସିଲାଣି ନା, ମୁହଁ ଶୁଖିଗଲାଣି ଆଗରେ। ଏଇଟା ଡବଲ ରୁମ୍ ବାଲା ବି ଅଛି ତ, ଡବଲ ରୁମ୍ ବାଲା ଅଛି ଏଇ।
ମାନେ ନମ୍ବର ଅଫ୍ ଲୋକ ଯାହା ସେ ଅନୁସାରେ ଲୋକ ଥିଲେ ସେଗୁଡ଼ା ସବୁ।
ଆଜି ଟିକେ ତାର ଏଇଟା ଫୁଲ।
ଚଲ। ବାହାରେ ଆଜି ପୁରା ମେଘୁଆ ମେଘୁଆ କରିଛି।
କାଲି ବର୍ଷା ହେଇକି ଯାଇଥିଲା।
ହଁ। ଏଇଟା ଆମ ହୋଟେଲ, ହୋଟେଲ ଆଇଭରି ସାଣ୍ଡସ୍। ଗାଡ଼ି ସାଇଡ଼ରେ କିଏ ଗୋଟେ ସ୍କୁଟିଟା ରଖିଦେଇଛି, ଜମାରୁ ମାନେ ଖୋଲିବା ପାଇଁ ବି ଜାଗା ନାହିଁ। କିଛି କରିବନି, ସେ ପଳେଇବ। ତୁ ଦୌଡ଼ିବୁନି କହିଥିଲି ପରା, କୁକୁରଟାକୁ ଦେଖି ଦୌଡ଼ିଛି ସେ, ପଳେଇଲା, ଦେଖ ପଳେଇଲା। ଆଭାର କୁକୁରକୁ ବହୁତ ଡର। କୁକୁର ଥରେ ତାକୁ ଦୌଡ଼େଇ ନେଇଥିଲା ପୁରା।
ଆଉ ଆମ କ୍ଲାସର ଗୋଟେ ଛୁଆ ନା ଖୁଶାନ, ତାକୁ କାମୁଡ଼ି ଦେଇଥିଲା ତା ନିଜ।
ହଁ।
କେମିତି ହେଇଛି ରେ? କେମିତି ଭଲ ହେଉଛି? ଚଳିବ?
ଏଠି ଆଳୁ ଚପ୍ ଆଉ ଗୁଲୁଗୁଲା ବ୍ରେକଫାଷ୍ଟ। ଆଉ କେମିତି ଲାଗୁଛୁ? ଖାଉଛୁ ନା? ସେ ତ ବେଶୀ ଦିଅନି, ପୁଣି ବାନ୍ତି ବାନ୍ତି କରିଦେବ। ଖାଇଛି ନା। ଇଲୁ ମାମା, କିଛି ଲାଗିଲା।
ପକେଇଦେବୁ।
ଖାଇ ପିଇକି ପଳେଇ ଆସିଲୁ। ଏବେ ବାହାରିଲୁ କୋଣାର୍କ। ଘଣ୍ଟାଟେ ଲାଗିବ, ଘଣ୍ଟାଟେ, ଘଣ୍ଟେ 40, ଘଣ୍ଟେ 40 ମିନିଟ୍ ଦେଖାଉଛି।
ଘଣ୍ଟେ, ଘଣ୍ଟା 39 କିଲୋମିଟର।
ଆଚ୍ଛା, ହଁ, ଗୋଟେ ଘଣ୍ଟା ଲାଗିବ ଆଉ ନା ମାମା? ଏଇ ଇଏ ଆଉ ଜଣେ କାହିଁକି ଆଁ କରିକି ଅନେଇଛି ସେତେବେଳୁ, ତାର ପାଖରେ ଚାରିଆଡ଼େ ଦେଖି ଯାଉଛି। କ'ଣ ସବୁ ପୁରା। ହଁ, ତାପରେ ସେ ଭିତରେ ସମୁଦ୍ର ତ ପାଣି ପଳେଇ ଆସେ। ଏଇଟା ମାନେ ସବୁ ପରମାନେଣ୍ଟ ଦୋକାନ ଟାଇପର ବନେଇ ଦଉଛନ୍ତି।
ଉଚ୍ଚା କରୁଛନ୍ତି।
ହୁଁ, କଂକ୍ରିଟ ହେଇକି ସେଗୁଡ଼ା କ'ଣ ରଡ ଫଡ ସବୁ ଲାଗିଛି ସବୁ।
ସବୁ ପଳେଇଯିବ।
ବର୍ଷା ଷ୍ଟାର୍ଟ ହେଇଗଲାଣି, ପୁରା ବର୍ବାଦ ପ୍ଲାନ୍ ନା ଭା? ହଁ, ଆଗ ତ ଶୋଇକି ଉଠି ସାରିଲେଣି। ବର୍ଷା ପୁରା ରାସ୍ତା ଯାକ ଚାଲିଛି।
ବେଳକୁ ବର୍ଷା ଟିକେ ଛାଡ଼ି ଯାଇଥାଉ। ପହଞ୍ଚିଗଲେଣି ଯେ, ତଥାପି 2 କିଲୋମିଟର ଅଛି। ବର୍ଷା ଦେଖନ୍ତୁ ବାହାରେ ପୁରା ହଉଛୁ। ଆଉ ଏଠି ପାର୍କିଂ ପାଇଁ ପଳେଇ ଆସିଲେଣି। ପାର୍କିଂ କରିଦେଇଛି ସିନା, କିନ୍ତୁ ବାହାରେ ବର୍ଷା ହେଉଛି, ଓହ୍ଲେଇକି ଯାଇପାରୁନେ। ଆଉ ଜଣେ ଏଠି ତାର ଶୋଇପଡ଼ିଛି। ଅମରେଶ ଯାଇଛନ୍ତି ଏଠି ବାହାରୁ ଛତା କିଣିବା ପାଇଁ। ବାହାରେ ମିଳୁଛି ଛତା, ମାନେ ସମସ୍ତେ ପ୍ରାୟ ଆସୁଛନ୍ତି, ଓହ୍ଲଉଛନ୍ତି, ଛତା କିଣୁଛନ୍ତି, ନେଇକି ଯାଉଛନ୍ତି।
ଆରାମ ଲାଗୁଛି।
ତ ନହେଲେ ବିନା ଛତାରେ ନା ମନ୍ଦିର ଯାଇ ହେବନି। ଛତା ମିଳିବ କି ବି ନାହିଁ କେଜାଣି। ମାନେ ଯିଏ ବି ଆସୁଛନ୍ତି ଛତା କିଣୁଛନ୍ତି ଆଗ, ତାପରେ ଗାଡ଼ିରୁ ଓହ୍ଲଉଛନ୍ତି। ଆଉ ଇବୁ ଫାଷ୍ଟ ଟାଇମ୍ ଛତା ଭିତରେ ହେଇଛି ନା।
ଦେଖାଉନାହିଁ।
ସେ ଚାଲ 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 ଚାଲ। ଆରେ ବାବା, ଆବା ବର୍ଷାରେ କେମିତି ଲାଗୁଛୁ? ତାର ଛତା ଧରିକି।
ଟାଟା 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 ଟାଟା।
ମାରାମାରିଟା ଅଛନ୍ତି ଏଇଠି, ଛତା ଉପରେ ଗୋଟେ ଅଛି ସେପଟେ।
ହଁ।
ଏଇଠି ସମସ୍ତଙ୍କ ପାଖରେ ଛତା ଅଛି।
ଚାଲ ଆଗେ ଆସି।
ଲମ୍ବା ଲମ୍ବା ଛତା ଟାଙ୍ଗିଛନ୍ତି, ଠକି କିଣିକି।
ହଁ ନା, ହେଲେ ଆମେ ସେଇଠୁ ଆସିଥାନ୍ତେ କେରକ।
ସେଇଟା ହଉଛି ରେଟ୍ ଅଧିକା ଆମେ।
ନା ବି ଲେଖା ହେଇଛି।
ଫଟୋ ସାର୍ ଗୋଟେ
ହଁ।
ଡ୍ରିଜଲିଂ ହଉଛି, ଡ୍ରିଜଲିଂ ତାକୁ।
ଇବୁ, ହାଲକା ହାଲକା ହଉଛି, ସେ ଥାଉ, ମୁଣ୍ଡେ ଥାଉ।
ଚଢିବା ଉପରେ।
ହଁ, ଚଢିବା ଚାଲ।
ଗୋଟେ ଫଟୋ ଉଠେଇ ତମେ।
ତାକୁ ଏଇଠି ଛିଡ଼ା କରି ଫଟୋ ଉଠେଇବା। ଏଇଠି ଛିଡ଼ା କରିଦବା।
ଆସ।
ଫଟୋ ଉଠଉଛୁ। ଇବୁ, କଣ ଖାଉଛୁ କି?
ସିଏ ବି ପପକର୍ନ ଖାଉଛି।
ଯେ ମୋ ଇବୁ କେତେ ବୁଲିଲା, ଭୋକ କରିଗଲାଣି ତାକୁ ପୁରା। ଯାହା ପାଣି ବୋଟଲ ରାସ୍ତାରେ ଦେଖୁଛି ମାଗୁଛି।
ସେଥିପାଇଁ ଆମେ କିଣିକି ତାକୁ ପେଇଦେଲୁ ଟିକେ।
କୋଣାର୍କରୁ ପଳେଇ ଆସିଲେଣି। ଆସିକି ଟିକେ ଫାଙ୍କା ଜାଗାରେ ବିଚ୍ଟା ଦେଖିଲେ ପୁରା ଖାଲି ଅଛି ନା, ତ ସେଇଠିକି ଟିକେ ଆସିছে ଏମିତି। ପୁରା ଫାଙ୍କା ବିଚ୍, ଆଖପାଖ କେହି ନାହାନ୍ତି। ସେପଟେ ଲୋକ ଅଛନ୍ତି, ଆଉ ଟିକେ ଆଗକୁ।
ସେଇଟା ଇକୋ ରିଟ୍ରିଟ୍ ପୁରା, ଏଇଟା ଇକୋ ରିଟ୍ରିଟ୍।
ଟିକେ ଆଗକୁ, ଏଇଠି ଫାଙ୍କା ପୁରା।
କିଏ ଯିବନି? ଯିବୁ। ଦେଖ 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 ଦେଖ।
ଏଇଠି ଏଣ୍ଟ୍ରାନ୍ସ ହେଉଛି, ଭିତରକୁ ଟିକେଟ୍ ଯିଏ କରିଥିବ ସେ ଭିତରକୁ ଯିବ ସେଠି ଆଉ।
ସେଇଠି ଚାଲୁନୁ, ଫଟୋ ଉଠେଇକି ଆସିବା। ସେଠି କ'ଣ ଅଛି? ଏଇଟା ଭଲ ଦେଖ, ଡିଜାଇନ ସେଟା ବି ଖାଇଥିଲେ। ଆସ ଟିକେ ଖାଲି।
ତାକୁ ଟିକେ ବାନାନା ଚିପ୍ସ ଦେବି।
ଖାଲି ତଳକୁ ପଳଉଛୁ। ଇ କ'ଣ ବଦମାସ ଚଲେଇଛୁ? ତା ଉଠେଇ ଦେ ନା ବା, ଉପରକୁ ଉଠେଇ ଦେ ତ।
ହଁ।
ଭିତରକୁ ଦେ, ଭିତରକୁ ଦେ, ଗଳି ପଡ଼ିବ, ଗଳି ପଡ଼ିବ।
सीमोस का एक्सटर्नल सर्टिफिकेट सिक्योरिटी टीम जनरेट करता है, बट वो एंट्रेंस का।
ହଁ। ତ କୋଣାର୍କରୁ ଆସିକି ଆଉ ଥରେ ପୁଣି ଏଠି ରେଡ଼ି ହେଇଗଲୁଣି। ମାନେ ହଁ, ଏ କ୍ଲିପ୍ ଏଇ ତ ଚିଲେଇଲା। ହେଉଛି ମନ୍ଦିର ଟିକେ ଯିବୁ ଏବେ ତ, ସେଥିପାଇଁ ଆଉ ଥରେ ପୁଣି ଡ୍ରେସ୍ ପତ୍ର ପିନ୍ଧି ହେଲୁଣି।
ଆଉ ଥରେ ଅଟୋର ଟୋଟୋ ନା ଅଟୋ କେଜାଣି।
ଟୋଟୋ ଯାହା ଏଇ ତ ଏଇଟା କ'ଣ ଦେଖ ଦେଖ, ମୁଁ ଲଗେଇଥିଲି। ସେ ଗଲେ ସେ ଶୋଇପଡ଼ିବ।
ମାମା, ତ ଝାଳ ହେଇଗଲାଣି, ଝାଳ ହେଇକି ଇଚିଂ ହୁଏ।
ଚାଲ, ଏଇଠି ଆଭା ଆମର ବ୍ୟାଗ୍। ହଁ, ସ୍ୱେଟର ସକାଳେ ନେଇକି ଯାଇଥିଲେ, ଗାଡ଼ିରେ ଥିବ। ସେ ପତଳାଟା ଧରିଥାଏ ଗୋଟେ।
ସ୍ୱେଟର।
ଆଭା ପୁରା ମ୍ୟାଡ଼ାମ୍ ଦେଖାହେଉଛି, ପୁରା ବ୍ୟାଗ୍ ଫ୍ୟାଗ୍ କାନ୍ଧେଇକି। ଲକ୍ କଲୁ ନା ଢଙ୍ଗର? ନାଇଁ, ତାକୁ ଏବେ ତମେ ଦିଅ, ତମେ କର, ସିଏ କରିପାରିବ ନା। ଆଉ ଏଠି ବାହାରେ ଦେଖନ୍ତୁ, ଆମେ ରେଡ଼ି ହେଇକି ଆସିକି ଦେଖିଲା ବେଳକୁ ବାହାରେ ପୁରା ବର୍ଷା ଚାଲିଛି। ସକାଳେ ତ ମଝିରେ ମଝିରେ ଟିକେ ଟିକେ ବନ୍ଦ ହେଉଥିଲା ବର୍ଷାଟା, ଯେଉଁ କୋଣାର୍କ ବୁଲିବା ପାଇଁ ଯାଇଥିଲେ। ବଟ୍ ଏବେ ଆଉ ଜମାରୁ ଛାଡ଼ୁ ବି ନାହିଁ ବର୍ଷା, କଣ୍ଟିନ୍ୟୁଅସଲି ବର୍ଷା ପୁରା ଚାଲିଛି। ତ ସେଥିପାଇଁ ଆମେ ଏଠି ବସିଥିଲୁ। ଅମରେଶ ଅଟୋ ଦେଖିବା ପାଇଁ ଯାଇଛନ୍ତି, ଆଉ ଗାଡ଼ି ଭିତରେ ଛତା ଗୁଡ଼ା ଯେଉଁ କିଣିଥିଲା ସେଗୁଡ଼ା ବି ଅଛି, ତ ସେଗୁଡ଼ା ନେଇକି ଆସିବେ। ଆଉ ନେଇକି ଆସିଲା ପରେ ଆମେ ଅଟୋରେ ଏଠି ଆସିକି ମନ୍ଦିର ପହଞ୍ଚିଗଲୁଣି। ଆଉ ବର୍ଷା ଯୋଗୁଁ ବି ଟିକେ ମାନେ ଦିନ ବେଶୀ ଅଧିକା ଗଡ଼ିଗଲା ଲାଗୁଛି। ଆଉ ଏଠି ଜୋତା ଷ୍ଟାଣ୍ଡରେ ଛିଡ଼ା ହେଇଛୁ, ଛତା ଜୋତା ଫୋତା ଯାହା ବି ସବୁ ରଖି ରୁଖାଇକି ତାପରେ ମନ୍ଦିର ଯାଇଥିଲୁ। ଆଉ ମନ୍ଦିର ଯାଇକି ବି ଏବେ ଆସିସାରିଲୁଣି। ଆଉ ଏବେ ଦେଖନ୍ତୁ, ସନ୍ଧ୍ୟା ବି ହେଇଗଲାଣି। ଆମେ ଦିନରେ 3ଟା ଖଣ୍ଡେ, 3:30 ପାଖାପାଖି ଟାଇମ୍ରେ ଏଣ୍ଟ୍ରି କରିଥିଲୁ। ଆଉ ବାହାରୁ ବାହାରୁ ପୁରା ସନ୍ଧ୍ୟା, କାହିଁକିନା ଆମେ ମାନେ ସେ ଯେଉଁ ପ୍ରସାଦ ଫ୍ରସାଦ ପୁରା ସବୁ ଖାଇ ଖୁଆଇକି ମନ୍ଦିରରୁ ହିଁ ଆସିଲୁ ନା, ତ ସେଥିପାଇଁ ପୁରା ଲେଟ୍ରେ ହିଁ ବାହାରିଲୁ। ଆଉ ଆଜି ବି ବହୁତ ବଢ଼ିଆ ସେ ଦର୍ଶନ କଲୁ।
ବାବା।
ପରିବାର ବର୍ଗଙ୍କ ସହ ସାକ୍ଷାତ କରନ୍ତୁ। ଆପଣ ଯୋଉଠି ବି ଅଛନ୍ତି, ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଆପଣଙ୍କ ପରିବାର
ମନ୍ଦିର ଯାଇଥିଲୁ ଯେଉଁ, ମନ୍ଦିରରୁ ଫେରି ଆସିଲୁଣି। ଆଉ ପୁରା ମୁଣ୍ଡ ଫୁଣ୍ଡ ଚୁଟି ଗୁଡ଼ା ନା ପୁରା ଭିଜି ହେଇଛି ହାଲକା ହାଲକା। ହଁ, ବର୍ଷା ହେଉଥିଲା। ଆର ବି ଟିକେ ଟିକେ ଆର ଭିଜି ନାହିଁ, ଏ ଟୁପି ଲଗେଇଥିଲା ନା।
ଏଇନା ପୁଣି ଆମେ ବିଚ୍ ଯିବା, ଡେସେଣ୍ଡ କରିସାରିଲା।
ବର୍ଷାଟା ହେଇକିନା ସବୁ ପୁରା ଭଣ୍ଡ କରିଦେଲା ପୁରା। ବର୍ଷା ହେଉଛି, ବର୍ଷାରେ ପୁଣି ଯାଇଥିଲୁ ଆଉ ପୁରା ମହାପ୍ରସାଦ ଖାଇକି ଆସିଲୁ। ଆଉ ଆଭା ଆଗରୁ ପୁରୀ ଆସିଛି, ଦୁଇ ତିନି ଥର ଖଣ୍ଡେ ଆସିଛି ପୁରୀ, ବଟ୍ ସେ କେବେ ବି ମହାପ୍ରସାଦ ଖାଇନଥିଲା। ଆଜି ଫାର୍ଷ୍ଟ ଟାଇମ୍ ପ୍ରସାଦ ଖାଇଲା ନା, ଭଲ ଲାଗିଲା ନା?
ମତେ ସେ ଡାଲି ଦିଟା।
ତାକୁ 3 ଦିନ ହେଲା ନା, 3 ଦିନ ନୁହେଁ, କାଲିଠୁ ତାର ଖାଲି ଯୋଉଠି ବି ସେ ଡାଲି ଖାଉଛି ତାକୁ ବହୁତ ପସନ୍ଦ। କାଲି ଦିନରେ ଆସିଲା ହୋଟେଲରେ ଖାଇଥିଲା, ଡାଲି ପସନ୍ଦ ଆସିଲା। କାଲି ରାତିରେ ଏଠି ଡାଲି ଖାଇଥିଲା, ସେଟା ବି ପସନ୍ଦ ଆସିଥିଲା। ଆଜି ପୁଣି ଡାଲି ଖାଇଲା, ସେଟା ବି ତାକୁ ପସନ୍ଦ ଆସିଲା। ଆଉ ଜଣେ ଦେଖନ୍ତୁ ଏଠି ସେ କ'ଣ ହଉଛି। ସିଏ ସେ ବ୍ୟାଗଟା ଧରିକି ଚାଲିକି ପଳେଇବ। ହେଲେ କୁଆଡ଼େ ନେଇକି ଯାଉଛ? ସିଏ ବ୍ୟାଗଟା ନେଉଛୁ, କାନ୍ଧରେ କାନ୍ଧେଇକି ଯାଇନି ତାର ନେଇକି ପଳେଇଲା କି ସାଡ଼େ, ଏଇଠୁ ନେଇକି ପଳେଇଲା ସେଠିକି। କ'ଣ ସେ କିଛି ଗୋଟେ ବଦମାସି କରୁଥିଲେ ନା, ତା ହସଟା ବାହାରେ ନା। दे दो, ए मेरे बैग दे दो, ये बैग भी दे दो, बैग दे दो, बैग दे दो, ये बैग दो, दे दो, दो। ओह दे दो, thank you. ପୁଣି ମାଗିବ, ରହ ଆବାର ରହ, ସେଇଟା ନ ହେଇ ସେ ଦେଖ ତା ଭିତରେ ପୁରଉଛୁ।
ଇବୁ।
ଆଥରେ ଡାକ ଦେ, ଆଥରେ ଡାକ ଦେ। ଡାକ, ସେ କରିବ ଦେଖିବ, ଡାକ।
ଇବୁ, ହଁ।
ସିଏ ଭାବୁଛି ସେଟା ମାଗୁଛ ତାକୁ। ଆ ଏ ମା, ଟିକେ ଟଇ ଟଇ କରିଦେ ତ। ଟଇ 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 ଟଇ। ଇଭୁ ତାର ଆମର ଖୁସି ହେଇଗନି ଗୀତ ଗାଇର, ଟଇ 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 ଟଇ। ସେ ଦେଖ, ସେଇ ବ୍ୟାଗ୍ ଭିତରେ ନା ଏଇଟା ପୁରିବା ପାଇଁ ଚେଷ୍ଟା କରୁଛୁ। ସେ ହବନି ମାମା, ହବନି ସେମିତି କହିବିନି।
ମାମା।
ଆଉ ଆଜି ଏଇ ପଡ଼ି ପଡ଼ି ପଡ଼ିବ। ଆଉ ଆଜି ଆମେ ଯେଉଁ ଟାଇମ୍ରେ ମନ୍ଦିର ଯାଇଥିଲୁ ନା, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ପଡ଼ିଯିବ, ଦେଖ କ'ଣ ହେଉଛି। ତ ସେଇ ମାନେ ସେଇଠି ମନ୍ଦିରରେ ନା ଉପରେ ଯେଉଁ ପତାକା ମାନେ ବାନା ଯେଉଁ ଚେଞ୍ଜ ହୁଏ, ତ ସେଇଟା ଆଜି ଆମେ ଦେଖିଲୁ। ଆଭା ବି ଆଜି ଦେଖିଲା ନା, ବଢ଼ିଆ ସେ ଦେଖିଲେ। ଆଉ ମନ୍ଦିର ବି ପୁଣି ଆଜି ପଶିଥିଲୁ ଆଉ ଠାକୁରଙ୍କୁ ବି ଦର୍ଶନ କରିକି ଆସିଲୁ ଆଜି ଆଉ ଥରେ। କାଲି ତ ବହୁତ ହି ବଢ଼ିଆ ଦର୍ଶନ ହେଇଥିଲା, ଆଜି ବି ଆଉ ଥରେ ପୁରା ବହୁତ ବଢ଼ିଆ ଦର୍ଶନ ହେଲା।
ମାମା ମତେ ଟେକିଦେଲା।
ହୁଁ, ଆଜି ମୁଁ ଟେକିକି ଦେଖେଇଥିଲି ନା।
ସେଇଦିନ ବାପା।
ଇବୁ ଶୋଇ ପଡ଼ିଥିଲା ତ ଅମଦେଶ ତାକୁ ଧରିଥିଲେ, ତ ସେଥିପାଇଁ ମୁଁ ଆଜି ଆକୁ ଟିକେ ଟେକିଦେନି ଆଉ ନା। ଆଉ ଜଣେ ଏଠି ଖାଲି ଯାହା ପାଉଛୁ ତଳୁ ଫିଙ୍ଗି ଦଉଛୁ।
ମାମା ମାଙ୍କର।
ମାମା, ଟାଟା ଯିବ କି? ଟାଟା।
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 ସିଏ ଖାଲି ଟାଟା, ଖାଲି ଡରା ରୋଗ ନଉଛୁ। ସେ ଖାଲି ଟାଟା ଯିବ, ଘର ରହିବନି।
Jacket, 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 jacket.
ଚାଲ ଓଲା, ଜ୍ୟାକେଟ୍ କ'ଣ କରିବୁ? ସ୍ୱେଟର ହଁ ତ ସେଇ ଗାଡ଼ି ଭିତରେ ତ ଅଛି। ବର୍ଷା ହେଇକି ମାନେ ଏମିତି ଥଣ୍ଡା ଲାଗୁନଥିଲା। ବିଚ୍ ଯିବା ବୋଲି ଯାଇଥିଲେ, ତାର ଦେଖିଲା ବେଳକୁ ବାହାରେ ଏତେ ଜୋରସେ ବର୍ଷା ହେଉଛି, ତଥାପି ଆମେ ଛତା ଫତା ଧରିକି ଗଲୁ, ଆଉ କିଛି ବି ଦୋକାନ ଖୋଲା ନାହିଁ ନା। ଆମେ ମେନଲି ଯାଇଥିଲୁ ବିଚ୍ରେ ଦୋକାନ ପତ୍ର ଟିକେ ଖୋଲା ଥିଲେ ଟିକେ ବୁଲି ବୁଲାକି ଆସିବୁ। ବେଶୀ ତ ଖୋଲା ନଥିବ ଜାଣିଥିଲେ, କାହିଁକିନା ବର୍ଷା ହେଉଛି। ହେଲେ ଯାହା ଅଳ୍ପ ସ୍ୱଳ୍ପ ବି ଖୋଲା ଥିବ। ଟୋଟାଲି ଏପଟ ସାଇଡ଼୍ରେ ତ ପାଖରେ ଅଳ୍ପ ବାଟ ଯାଇଥିଲେ, କିଛି ବି ଖୋଲା ନଥିଲା, ତ ପଳେଇ ଆସିଲୁ। ଆଉ ଦୂରକୁ ବି ଲାଗୁନି ଖୋଲିଥିବେ ବୋଲି, ସେଥିପାଇଁ ପଳେଇ ଆସି ଏଇଠି ହୋଟେଲ ରୁମ୍ରେ ହିଁ ବସିଛୁ ସବୁ।
ମେନ୍ୟୁ।
ଭାବୁଥିଲେ ଜଲ୍ଦି ଜଲ୍ଦି ଡିନର କରିକି ଶୋଇପଡ଼ିବା। ଡିନର ବି ବଟ୍ ସେମାନେ 7:30 8ଟା ବେଳେ ଷ୍ଟାର୍ଟ କରିବେ ଏଠି ହୋଟେଲରେ, ତ ସେତେବେଳେ 7:30 8ଟା ଖଣ୍ଡେ ବେଳକୁ ଯିବା ଖାଇବା ପାଇଁ। ଆଉ ଏଇଠି ଇଭୁ ଆମର ଏଠି ଖେଳ ଚଲେଇଛି। ହଁ, କ'ଣ କହୁଛ? ଆଉ ଇଭୁ ପାଇଁ ଏଠି ଖିଚିଡ଼ି ବସେଇ ଦେଇଛି। ଆଉ ଇଭୁ ପାଇଁ ନା ଏଠି ଖିଚିଡ଼ିଟା ବସେଇ ଦେଇଥିଲି, ପାଣିଟା ବି ଟିକେ କମିଗଲାଣି, ଆଉ ଟିକେ 5-6 ମିନିଟ୍ ହେଇଯିବ। ଆଉ ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣାନ୍ତୁ। ଯଦି ପସନ୍ଦ ଆସିଛି ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ, ସେତେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ବାଏ ବାଏ।